ମହଙ୍ଗା ପଡ଼ିଲା କୋଭିଡ ନିୟମ ଭାଙ୍ଗିବା। ପୁରୀ ସଚିବ ସିବିଚ୍ ଥାନାରେ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ। କୋଭିଡ ପଜିଟିଭ ସତ୍ତ୍ୱେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହୋଇଥିଲେ ଉମା ଓ ମନ୍ତ୍ରୀ ସମୀର ଦାସ। ଭୁବନେଶ୍ୱରରେ ଯୌତୁକ ନିର୍ଯାତନା ମାମଲାରେ ମେଜର ଗିରଫ ଘଟଣାରେ ନୂଆ ଟ୍ୱିଷ୍ଟ। ଅନ୍ୟ ବ୍ୟକ୍ତିଙ୍କ ସହ ପତ୍ନୀଙ୍କର ସମ୍ପର୍କ ଥିବାରୁ ଅଭିଯୋଗ ଆଣିଲେ ପ୍ରତିପକ୍ଷ। କହିଲେ ଛାଡ଼ପତ୍ର ପାଇଁ ହୋଇଥିଲା ବୁଝାମଣା। ବଣ୍ଟା ହୋଇପାରିଲାନି ରିଲିଫ ସାମଗ୍ରୀ। କେନ୍ଦ୍ରାପଡ଼ାରେ ନଷ୍ଟ ହେଲା 15 କ୍ୱିଣ୍ଟାଲ ଚୁଡ଼ା ଏବଂ ଗୁଡ଼। ଅମ୍ପନ ବାତ୍ୟା ପାଇଁ ଆସିଥିଲା, ହେଲେ ଏବେ ପଡ଼ି ପଡ଼ି ଲାଗିଲା ପୋକ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ହାତୀ ମଣିଷ ଲଢ଼େଇରେ ବଳି ପଡୁଛି ଜୀବନ। ଖୋର୍ଦ୍ଧା ରେଞ୍ଜରେ ବର୍ଷକରେ 5 ହାତୀ, 7 ମଣିଷଙ୍କ ମୃତ୍ୟୁ। ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। କେମିତି କମିବ ହାତୀ ଉତ୍ପାତ, ତାକୁ ନେଇ ଚିନ୍ତାରେ ଲୋକେ। ଦେଖିବା ରିପୋର୍ଟ। ଓଡ଼ିଶା ପାଲଟିଛି କି ଗଞ୍ଜେଇ ଚୋରା ଚାଲାଣର ହଟସ୍ପଟ? ଖୋର୍ଦ୍ଧାରୁ ବଲିଉଡ ଏବଂ ବେଙ୍ଗାଲୁରୁ ଯାଏ ଲମ୍ବିଛି ଚେର। ବାରମ୍ବାର ଜବତ ପରେ ବି ବେଫିକର ବେପାରୀ। ଅଭିନବ ଢଙ୍ଗରେ ଚାଲାଣ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ। ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ହେବ ଶେଷକୃତ୍ୟ। ପାଟନା ଜନାର୍ଦ୍ଦନ ଘାଟରେ ହେବ ଅନ୍ତିମ ସତ୍କାର। ସେପଟେ ଶେଷ ଦର୍ଶନ କଲେ ବିହାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଆଇପିଏଲ୍ ସିଜନ 13ରେ ପୁଣି ଦିଲ୍ଲୀ କ୍ୟାପିଟାଲ୍ସର ଦବଦବା। ରାଜସ୍ଥାନକୁ 46 ରନ୍ରେ ମାତ୍ ଦେଇ ପଏଣ୍ଟ ତାଲିକାର ଶୀର୍ଷରେ ଟିମ୍। ଆଜି କୋଲକାତା, ପଞ୍ଜାବ ଓ ଚେନ୍ନାଇ ବେଙ୍ଗାଲୁରୁ ମଧ୍ୟରେ ଟକ୍କର।